ଗୁଡ୍ ମର୍ଣ୍ଣିଂ, ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ପୁରା ବବାଲ ଧମାଲ ହେବାକୁ ଯାଉଛି। ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖିବେ। ତ ମୁଁ ଗାଧୋଇ ପାଧେଇକି ସକାଳୁ ରେଡ଼ି ହେଇଯାଇଛି। ତ ଏବେ ମୁଁ ଯିବି ପୂଜା କରିବା ପାଇଁ। ପୂଜା କରିକି ଆସିଲା ପରେ ତାପରେ ବ୍ଲଗ୍ର ମଜା ଆସିବ ନା ଆଉ। ତ ଏବେ ଚାଲନ୍ତୁ ଯିବା ପୂଜା କରିବା ପାଇଁ, ଠିକ୍ ଅଛି। ଏବେ ମୁଁ ଆସିଗଲି ଏପଟ ରୁମ୍କୁ, ମାନେ ଠାକୁରଙ୍କୁ ପୂଜା କରିବା ପାଇଁ। ମୁଁ ଏବେ ଠାକୁରଙ୍କୁ ପୁରା ଭଲସେ ସଜାସଜି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ପୂଜାଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଠାକୁରଙ୍କୁ ବଢ଼ିଆ ସେ ସଜେଇକି ରେଡ଼ି କରିଦେଇଛି। ଆଉ ଏଠି ଠାକୁରଙ୍କର ଧୂପ, ଦୀପ, ଆଳତି, ଭୋଗ ଲଗେଇ ଦେଇଛି। ତ ମୋର ଏବେ ପୂଜା କମ୍ପ୍ଲିଟ୍। ମୁଁ ଚାଲିଲି ସେପଟ ରୁମ୍କୁ। ସାଙ୍ଗମାନେ, ମୁଁ ପୂଜା ସାରିକି ଏପଟ ରୁମ୍କୁ ପଳେଇ ଆସିଲି। ତ ଏବେ ଚାଲନ୍ତୁ ଦେଖିବା ମାମା ଆଉ ପ୍ରିୟା କ'ଣ କରୁଛନ୍ତି ଆଉ ସକାଳର ନାସ୍ତା କିଛି ହେଲା କି ନାହିଁ। ତ ଏବେ ଚାଲ ଯିବା ପ୍ରିୟା ଆଉ ମାମା ପାଖକୁ। ମାମା, ଖାଇବା କ'ଣ ବନା ହବ?
ମୁଁ ତ ଆଜି ପୁରା ଖୁସି ଅଛି, ଚାଲ ତମ ହିସାବରେ ଆଜି ବନେଇବ।
ଇସ୍, ଖାଲି କନ କନ। ହଉ ଆସ, କ'ଣ ଗୋଟେ ଖାଇବା ବନେଇବା। ମାମାଙ୍କୁ ପଚାରୁନ କ'ଣ ବନେଇବେ। ହଉ, ଆମ ଇଚ୍ଛା ଯାଉଛି, ଆମେ ବନେଇ ଦେଉଛୁ। ରେଡ଼ି ସେଠି ଗୋ। ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରିୟାକୁ ପଚାରିକି ଆସିଲି କ'ଣ ଖାଇବାକୁ ହେବ। ସେ କହିଲେ ତମ ଇଚ୍ଛା ଯାହା ସେଇଆ ଖାଇନିଅ। ତ ମୁଁ ଏଠି ରେଡ଼ି କରିଦେଇଛି ଆପେଲ୍, ନିମିକି ଆଉ ମିକ୍ସଚର୍। ଆକୁ ଦେଖିଲା ପରେ ପ୍ରିୟା କ'ଣ ରିଆକ୍ସନ୍ ଦେଉଛନ୍ତି, ଚାଲନ୍ତୁ ଦେଖିବା। ଧନ।
ଆଲୋ ଭାଉଜ, ଇଏ କଣ?
ସେ ଖାଇବା।
ଖାଇବା ତ ମୁଁ ବି ଦେଖୁଛି।
ଆଉ କ'ଣ ହେଇଛି?
ମାନେ ସକାଳୁ ଖାଇବା କହିକି ଗଲ କଣ ବନେଇବ?
ଦେଖ, ମୁଁ ତମ ପାଇଁ ବହୁତ ଭଲ ଚିନ୍ତା କରୁଛି ନା, ତମେ ଟିକେ ହେଲ୍ଦି ରହିବ।
ଜାଣିପାରୁଛି କେତେ ଭଲ ଚିନ୍ତା।
ତମେ ଟିକେ ହେଲ୍ଦି ରହିବ ନା, ସେଇପାଇଁ ଏଇ ସବୁ ମୁଁ ଖାଇବା ଦେଇଛି।
ଆରେ କହିଥାନ୍ତ, ନହେଲେ ମୁଁ ମୋର ଦହିବରା ବାଲା ଆସିଥିଲା, ମୁଁ ଟିକେ ଖାଇ ଦେଇଥାନ୍ତି। ତମ ମନ ଯଦି ଏତେ ସବୁ ଥିଲା।
ଓ ମା, ପୁରା
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଖାଉ। ତମେ ଏଭଳିଆ ଗୀତ ବୋଲି ମତେ ବେଜିତ କର।
ଖାଏ।
ତମେ ନ ଖାଅ, ସେଇ ଆପେଲ ଖାଇବ।
ସାଙ୍ଗମାନେ ଦେଖିପାରୁଥିବେ, ମୋ ଭାଗ୍ୟରେ ଏମିତିଆ ଭାଉଜଟା ପଡ଼ିଛି।
ତ ଆସନ୍ତୁ ସାଙ୍ଗମାନେ, ଆଜି ସକାଳର ଖାଇବାଟା ମୁଁ ପ୍ରିୟାକୁ କ'ଣ ଦେଇଥିଲି ଆପଣମାନେ ଦେଖିଥିଲେ, ଆଉ ତାଙ୍କ ମୁହଁରେ ଏଡ଼ିଟ୍ ହେଇଯାଇଥିଲା, ହେଲା ଏଡ଼ିଟ୍। ଆଉ ଆଜିର ଖାଇବା ମାନେ ଖରାବେଳର ଖାଇବାଟା ଦେଖିଲା ପରେ ସେ ଖୁସି ହେଇଛି। ସେ ନଥିଲା ବେଳେ ଆମେ ଆସିଯାଇଛୁ ରୋଷେଇ କରିବା ପାଇଁ, ସେ ଶୋଇଛନ୍ତି। ତ ଆ ଭିତରେ କ'ଣ ଅଛି ଦେଖନ୍ତୁ, କଙ୍କଡ଼ା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ କଙ୍କଡ଼ାକୁ ମୁଁ ବାଛି ନେବି, ଆକୁ ମାମା ତରକାରୀ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଏବେ କଙ୍କଡ଼ାକୁ କାଟିକି ରେଡ଼ି କରିଦେବା ଆଜି ତରକାରୀ ପାଇଁ। ତ ପ୍ରଥମେ କ'ଣ କରିବା, କଙ୍କଡ଼ାର ଗୋଡ଼ ଗୁଡ଼ାକୁ ଭାଙ୍ଗିଦେବା। ତାପରେ ଏଇଟାକୁ ଆମେ ପାଣିରେ ପକେଇଦେବା, ତାକୁ ଆଗେ ଧୋଇ ନେବା, ତାପରେ ସେଥିରୁ ବାଛିକି ବାହାର କରିନେବା। ମୁଁ ସବୁ ଗୁଡ଼ା ବାଛିକି ପାଣିରେ ପକେଇଦିଏ, ହେଲା। ସାଙ୍ଗମାନେ, ମୁଁ ବି ଆଜି ପ୍ରଥମ ଥର କଙ୍କଡ଼ା ବାଛୁଛି। ତ ସବୁବେଳେ ମୋବାଇଲରେ ଦେଖିଥିଲି ନା, ଆଜି ପ୍ରଥମ ଥର। ଦେଖନ୍ତୁ, ପାଣିରେ ବି ସେ ଗୋଡ଼ ହଲଉଛି, ଟିଙ୍ଗ ଟିଙ୍ଗ କରୁଛି। ଯଦି କଙ୍କଡ଼ାଟା ମୋତେ କାମୁଡ଼ିଲା, କଙ୍କଡ଼ା ଖାଇବାର ନିଶା ମୋର ରହିଯିବ। ମାମା ବାଛି ଦେଇଥାନ୍ତେ, ଯେହେତୁ ଟିକେ ମୋତେ ଶିଖଉଛନ୍ତି କାମଟା ଆଉ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଏମିତି ହାତ ମାରିକି କଙ୍କଡ଼ାକୁ ଭଲସେ ଘଷି ନେବେ। ଦେଖନ୍ତୁ, ମୁଁ ଭଲସେ ଘଷି ନେଇଛି। ତାପରେ ଏଇଟାକୁ ବାହାର କରିନେବା, ଏଇଟାକୁ ଏମିତି ବାହାର କରିନେବା। ଯଦି ଆପଣମାନେ କଙ୍କଡ଼ା ବଛା ଶିଖିନାହାନ୍ତି, ତାହେଲେ ମୋଠୁ ଶିଖିବେ। ଦେଖନ୍ତୁ, ତ ଏଇଗୁଡ଼ା ବାହାର କରିନେବା, ଏଇଗୁଡ଼ା ବାହାର କରିନେବା। ମୁଁ ଆକୁ ଭଲସେ ଯେହେତୁ ଧୋଇଛି, ଆକୁ ଆଉ ଧୋଇବିନି। ଆକୁ ଧୋଇଲେ ଏସବୁ ବାହାରିଯିବ ଆଉ ଖାଇବାରେ କିଛି ମଜା ରହିବ ନା। ତ ଏଇଟା ମୁଁ ପକେଇବି, ଏଇଟା ରଖିବି। ଆଉ ଏଥିରୁ ଦେଖି ନା, ଏଗୁଡ଼ା ଭଲ ନାହିଁ, ଏଗୁଡ଼ା ଫୋପାଡ଼ି ଦେବା। ତାପରେ ସେମ୍ ଆକୁ ବି ଭଲସେ ଘଷିକି ଧୋଇ ନେବା। ଦେଖନ୍ତୁ, ଏଇପରିକା ଘଷିକି ଧୋଇ ନେବେ। ଏଇଭଳିଆ ଧୋଇ ସାରିଲା ପରେ ସେମ୍ ପ୍ରୋସେସ୍, ତାକୁ ବାହାର କରିନେବା।
ଏଗୁଡ଼ାକୁ ଟିକେ ବାହାର କରିନେବା। ମାମାଙ୍କ ହାତରେ ଆଜି କଙ୍କଡ଼ା ତରକାରୀ। ମୋର ଯେତିକି କାର୍ଯ୍ୟ ଥିଲା ମୁଁ ଏବେ ସାରିଦେଲି, ମାନେ କଙ୍କଡ଼ା ବାଛିବାଟା। ତ ଏଇଭଳିଆ କରିକି ମୁଁ ସବୁ କଙ୍କଡ଼ା ଗୁଡ଼ା ବାଛି ନେଉଛି, ତାପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ାକୁ ବାଛି ପୁରା ପରିଷ୍କାର କରିଦେଇଛି। ଆଉ ଇଏ ହେଉଛି ତା ଗୋଡ଼, ଦେଖନ୍ତୁ କେତେ ବଢ଼ିଆ ସେ ବାଛି ଦେଇଛି। ତ ମାମା ସେଠି ଆଳୁ ଭାଜୁଛନ୍ତି, ତାପରେ କଙ୍କଡ଼ା ଭାଜିବେ। ଦେଖନ୍ତୁ, ମାମା ଏଠି ପୁରା ଆଳୁକୁ ଭାଜିକି ରେଡ଼ି କରିଦେଲେଣି। ଏବେ ଆଳୁକୁ ବାହାର କରିନେବେ ହେଲା। ସାଙ୍ଗମାନେ, ଆପଣମାନେ ଦେଖିଲେ, ମାମା କଙ୍କଡ଼ାରେ ଲୁଣ ହଳଦୀ ପକାଇଦେଲେ, ତାକୁ ପୁରା ଲାଲ କରିକି ଭାଜି ନେବେ। ଆଜି ପୁରା ଖାଇବାଟା ଉଡ଼ିଲା। ଆଉ ତ ସୋରିଷ ତେଲ କଢ଼ାରେ ଦେଇଦେଲେ, ପଞ୍ଚୁ ଫୁଟଣ, ତେଜପତ୍ର, ତାପରେ ଏବେ ଦେଇଦେଲେ ପିଆଜ। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ ଟିକେ ଜରୁ। ତ ଏଠି ଦେଖନ୍ତୁ, କଙ୍କଡ଼ା ପୁରା ଭଜା ହେଇକି ରେଡ଼ି, ଏଠି ଆଳୁ ଭଜା ହେଇକି ରେଡ଼ି। ତାପରେ ସିଧା ପୁରା ଏଇଠି ପଡ଼ିକି ଘଣ୍ଟା ଘଣ୍ଟି ହେବ। ଆଉ ତ ଏବେ ସେଥିରେ ପଡ଼ିଗଲା ଟମାଟୋ। ତାପରେ ଟିକେ ତାକୁ ଗୋଳା ଗୋଳି କରିଦେଇକି ଛାଡ଼ିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି କଲର୍ ପାଇଁ ଟିକେ ନେଇଛି। ଏବେ ଆକୁ ଆମେ ସେଥିରେ ପକାଇଦେବା। ତାପରେ ମାମା ଏଠି ବାଟି ରଖିଥିବା ମସଲାକୁ ଟିକେ ପକାଇବେ। ଆଉ ଏଠି ବଟା ହେଇଥିଲା ପିଆଜ, ରସୁଣ, ଲଙ୍କା, ଅଦା ଆଉ ଅଳ୍ପ ଟିକେ ଜିରା, ତାକୁ ଦେଇକି ମାମା ଏବେ ବଢ଼ିଆ ସେ ମସଲାଟା କଷେଇ ନେଲେ। ଦେଖନ୍ତୁ, ଏବେ ସେଥିରେ ଆଳୁ ପକାଇକି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଏବେ ବଢ଼ିଆ ସେ କଷେଇ ନେବା। ଏଇ କଷାକଷି କାର୍ଯ୍ୟକ୍ରମଟା ଆମର ଚାଲିଥାଉ ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଏବେ ସେଥିରେ କଙ୍କଡ଼ା ପଡ଼ିଗଲା। କଙ୍କଡ଼ା ପଡ଼ିଲା ପରେ ଆଉ କ'ଣ, ତାକୁ ଟିକେ ଗୋଳାଗୋଳି କରିଦେଇକି ତରକାରୀଟା ଆଜି ପୁରା ବବାଲିଆ ରକମ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ରହିଲୁ, ତାପରେ ଆପଣମାନଙ୍କ ସହିତ ଦେଖାହେବ। ପ୍ରିୟା ଏବେ ଶୋଇଛି, ପ୍ରିୟା ଉଠିଲା ପରେ। ଠିକ୍ ଅଛି। ସାଙ୍ଗମାନେ, ଫାଇନାଲି ରୋଷେଇ ସରିଗଲା। ମୁଁ ଏବେ ରୁମ୍କୁ ପଳେଇ ଆସିଲି। ଆଉ ଦେଖନ୍ତୁ କେତେ ଝାଳ ବାହାରୁଛି। ମୁଁ ଟିକେ ଫ୍ୟାନ୍ ଦେଇଦେଇକି ଏବେ ବସିଯାଏ, ତାପରେ ଯେଉଁ କଥା। ଉଫ୍। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ, ମୁଁ ରୋଷେଇ ସାରିଲା ପରେ ଯାଇକି ଫ୍ୟାନ୍ ଏଠି ବସିଥିଲି, ଦେହଟାକୁ ଥଣ୍ଡା କରିଦେଲି। ତାପରେ ଭାବିଲି ପେଟଟାକୁ କେମିତି ଥଣ୍ଡା କରିବ, ସେଥିପାଇଁ ଆସିକି ଏଠି ଚିନି ଲୁଣ ପାଣି ପ୍ରସ୍ତୁତ କରିଦେଇଛି ପେଟକୁ ଥଣ୍ଡା କରିବା ପାଇଁ। ଆପଣମାନେ ଜାଣିଥିବେ କେତେ ଜୋରରେ ଖରା ହେଉଛି ଆଉ ଆମ ଦେହରୁ ବହୁତ ଜୋରରେ ଝାଳ ବାହାରୁଛି ଆଉ ଆମ ଦେହରେ ଜଳୀୟ ଅଂଶ କମିଯିବ। ସେଥିପାଇଁ ଚିନି ଲୁଣ ପାଣିଟା ପିଇବା ନିହାତି ଦରକାର। ହେଇ ମୁଁ ପିଉଛି, ଆଖି ବନ୍ଦ କରି ପିଇବେ। ଯୋଉ ଲୁଣିଲ ମା। ଏବେ ମୁଁ ଶୋଇବି, ତାପରେ ଆପଣମାନଙ୍କୁ ସରପ୍ରାଇଜଟା କ'ଣ ସେଇଟା ମୁଁ ଉଠିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ପ୍ରିୟାଙ୍କ ଭାଇ ଆସିଗଲେ। ଇସ୍, ଦେଖ ଟିକେ ଲୋ ମା, କି ପ୍ରେମ ଟିକେ ଦେଖ। ସାଙ୍ଗମାନେ ଦେଖନ୍ତୁ ଖାଇବାରେ କ'ଣ ଅଛି। କଙ୍କଡ଼ା ଆଳୁ ଝୋଳ, ଭେଣ୍ଡି ଭଜା, ଆଚାର, ଭାତ। ସେଠି ପ୍ରିୟାର ମୋର ଖାଇବୁ, ଏଠି ମହାନ ବ୍ୟକ୍ତି ଏକୁଟିଆ ଖାଇବେ। ଇସ୍, ଭାଇ ଭଉଣୀ ଗାଁରେ ଖାଇବାକୁ ଯାଆନ୍ତି ନା, ପତ୍ର ପକେଇ ବସନ୍ତି, ସେଇରକମ ବସି ଖାଉନା ଖାଅ। ମୁଁ କାନି ଗାବୁ ଗାବୁ କରି ଇଏ ତଳ ମୁହାଁ ହେଇ ଖାଉଛନ୍ତି ଦେଖ।
କାହା ଝିଅ? ଆଉ ଆମେ ବି ସବୁ ମାମା ଝିଅ, ମାନେ କାହା ଝିଅ କହୁନୁ? ପାନି ଦେମି, ଆଉ ମୁଁ ପାନି ଦେମି, ସବୁ ଦେମି, ଥଣ୍ଡା ଫଣ୍ଡା ଦେମି। ତୁ ଶୁଣି, ଏଇଟା କାହା ପାଇଁ ଆଣିଛୁ? ଭାଉ ପାଇଁ। ମାଙ୍କଡ଼ ଆଉ କଣ ଭାଉଜ?
ଆଉ ନା, ତମେ ପିଜୁଳି କହୁଛ ନା ବିଜୁଳି କହୁଛ?
ପଳେଇଆ ପଳେଇଆ ପଳେଇଆ।
ଅନଉନା, ଆମ ଘରେ ତମେ ରହିବ? କେତେ ଦିନ ରହିବ?
କେତେ ଦିନ ରହିବୁ? 5 ଦିନ।
ଆଉ କାହା ପାଖରେ ରହିବ?
କାହା ପାଖରେ ରହିବୁ?
ତମ ପାଖରେ ରହିବ। ଇସ୍, ଦେଖ।
ଆଖି ମାରିଦେ।
ଏଇପଟୁ ସେଇପଟୁ ଗଲେ ଆଖି ମାରିଦେ, ସେଇପଟୁ ଗଲେ ଆଖି ମାରିଦେ।
ଓ ମା, ପୁରା ୱାଓ।
ୱାଓ ଶୁଣି, ଲଭ୍ you. କଣ?
ଦେଖନ୍ତୁ ସାଙ୍ଗମାନେ, ଖୁସିଙ୍କର ଏବେ ମେକଅପ୍ ଚାଲିଛି। ତାଙ୍କ ଲୁକ୍ ଟିକେ ଆପଣମାନେ ଦେଖନ୍ତୁ। ବାବା!
ର ର ର ର ର, ବାବୁ ଚମକି ଯାଉଛି।
ସିଏ ତ ନିଜେ ନଗେଇ ପକେଇବ ଆଉ।
ଏ ଦେଖ, ଭଲ ଲାଗି ସଜ କରିଦେବି ହେଲା। ତମ ଘରକୁ ଗଲେ ବି ତତେ ଘର ଲୋକ ଚିହ୍ନି ପାରିବେ, ବୁଝିପାରିଲୁ? ବଢିଆ ଜିନିଷ ସଜ କରିଦେବି ଅନା।
ପ୍ରିୟା, ଲିପଷ୍ଟିକ୍ ଲଗେଇଦବ ବେଶୀ କରି।
ଅନା।
ଏଇ ଧନ, ଯିଏ ପଚାରିବ କହିବ ଭାଉଜ ସଜ କରିଦେଇଛି।
ହଁ, ଦେଖଉନୁ, ମୁହଁ ଟିକେ ଦେଖା। ଏଇଭଳିଆ ଛାଡ଼ିଦେବି, ଚାଲ, ଏଇଭଳିଆ ଛାଡ଼ିଦେବି। ନାଚିବ କା, ନାଚିବ। କଣ କରୁଛୁ? ହଁ, ଏମିତି ଓକେ କହିଦିଅ, ଓକେ କହିଦିଅ।
ଦେଖନ୍ତୁ ସାଙ୍ଗମାନେ, ତ ଏଇ ମିଠା ପ୍ୟାକେଟଟା ନିହାର ଆଣିଛନ୍ତି ତାଙ୍କ ଭଉଣୀ ପାଇଁ। ତ ସେଟା ଓପନ୍ ହବ। ଇସ୍, ଖୋଲିକି ଟିକେ ଦେଖଉନା, ଆମେ ବି ଟିକେ ଖାଉଁ।
ଖୋଲିଦେ।
ବାବା, ଭାଇ ଭଉଣୀଙ୍କ ପ୍ରେମ ଟିକେ ଦେଖ। ଇସ୍, ଦେଖ ଟିକେ ଭାଇ ଭଉଣୀଙ୍କ ପ୍ରେମ। ଓ ଓ, ପୁରା ଟ୍ରୁ ଲଭ୍। ଦେଖନ୍ତୁ, ଭାଇ ଭଉଣୀଙ୍କ ଚିନି କମ୍ ଆଉ ମିଠା ବେଶୀ ପ୍ରେମ ସରିଗଲା। ଏବେ ବରା ଆଉ ଆଳୁ ଚପ୍, ସରି, ବରା ଆଉ ଆଳୁ କଷା ନାଦାନ ଷ୍ଟାର୍ଟ ହେଲା। ପୁରା ଗାବୁ ଗାବୁ କରି ଖାଇଦେଲେ। ମୋତେ ଟିକେ ଡାକୁନାହାନ୍ତି, କି ନିର୍ଦ୍ଦୟ!
କ୍ୟାମେରା।
ଇସ୍ ଇସ୍। ହଉ, ମୁଁ ଏବେ ରଖିନି। ମୁଁ ଯଦି କ୍ୟାମେରାରେ ଆଉ ଟିକେ ବେଶୀ ଟାଇମ୍ ରହିବି, ଇଏ ସବୁ ଖାଇଦେବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଦିନ ସାରାର ଖାଇବା ଆଉ ସନ୍ଧ୍ୟାବେଳେ ବି କ'ଣ ନାସ୍ତା କରିଥିଲେ ଭାଇ ଭଉଣୀ, ଆପଣମାନେ ଦେଖିଲେ। ରାତିର ଖାଇବାଟା ପ୍ରିୟାଙ୍କ ଡିମାଣ୍ଡରେ ବନା ହେଇଛି। ତାଙ୍କୁ ଗରମ ବହୁତ ଜୋରେ ହେଉଥିଲା, ସେଥିପାଇଁ ସେ କହିଲେ କି ପଖାଳ, ଆମ୍ବ ଛେଚା ଆଉ ମଞ୍ଜି ବଡ଼ି ଭଜା, ଟମାଟୋ ଦଳା ଆଉ ଆଳୁ ଭର୍ତ୍ତା। ଏହା ସହିତ ଆଜିର ରାତିର ଖାଇବାଟା ପୁରା ଜମିଯିବ। ଏଇଟା ହେଲା ମୋର, ମୁଁ ମୋ ଖାଇବାଟା ଷ୍ଟାର୍ଟ କଲି। ପୁରା ଅସମ। ଆମ୍ବ ଛେଚାଟା ଟିକେ ଖାଇବ, ଏ ଯୋଉ କଞ୍ଚା ଆମ୍ବର ଛେଚା, ଆহ, ମାନେ ନା ଜବାବ। ମୁଁ ଖାଉଛି, ହେଲା, କ୍ୟାମେରାଟା ବନ୍ଦ କରିଦେବି। ତ ହାଇ ସାଙ୍ଗମାନେ, ମୋର ଏବେ ସବୁ କାମ ସରିଲା, ମୁଁ ଆସିଗଲି ଶୋଇବା ପାଇଁ। ମୁଁ ଶୋଇବା ପୂର୍ବରୁ ଏଇ ପାଉଡ଼ରଟା ମୁଁ ମୋ ଫେସ୍ରେ ଲଗାଏ, କାହିଁକିନା ମୋ ଫେସ୍ରେ ଟିକେ ଟିକେ ପିମ୍ପଲ୍ସ ଅଛି। ସେଥିପାଇଁ ମୁଁ ଆକୁ ଲଗେଇ ଶୋଇପଡ଼ିଲେ ପିମ୍ପଲ୍ସ ଗୁଡ଼ା ବି କମିଯାଏ। ହଁ, ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିବେ। ଆଉ ମୁଁ ଆପଣମାନଙ୍କ ସାମ୍ନାକୁ ଏମିତି ପୁରା ବୋବାଲିଆ ଭିଡ଼ିଓ ନେଇକି ଆସିବି। ତ ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଲଭ୍ you all.